ନମସ୍କାର ଦର୍ଶକ ବନ୍ଧୁ, NMMS ଆପ୍ଲିକେସନର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ଗ୍ରାମ ସଂଯୋଜକ କିମ୍ବା ମେଟ୍ ଅଛନ୍ତି, ତେବେ ଆପଣ ନିଶ୍ଚିତ ରୂପେ NMMS ଆପ୍ଲିକେସନରେ ଆପଣଙ୍କର କାମର ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ କରୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କିପରି ଚେକ୍ କରିବେ ଆପଣଙ୍କର ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ ହୋଇଛି କି ନାହିଁ, MGNREGA ସାଇଟ୍ରୁ କିପରି ମଷ୍ଟରରୋଲ୍ ଚେକ୍ କରିବେ, କେତେ ଦିନର ଆଟେଣ୍ଡାନ୍ସ ପଡ଼ିଛି ଏବଂ କେତେ ଦିନର ଆବସେଣ୍ଟ ହୋଇଛି, ଆଜି ମୁଁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇଦେବି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, କିପରି ଆପଣ ଚେକ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ MGNREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କ ବା ଅଫିସିଆଲ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଓପନ୍ ହେବ। ଆପଣ ଏହାକୁ ସ୍କ୍ରଲ୍ କରି ତଳକୁ ଯିବେ। ତଳେ ଦେଖନ୍ତୁ, NMMS app view attendance, ଏଇଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଓପନ୍ ହେବ। ଏଥିରେ ପ୍ରଥମେ ଆପଣ ଡେଟ୍ ସିଲେକ୍ଟ କରିବେ, ଆପଣଙ୍କର କେଉଁ ଡେଟ୍ର ଆଟେଣ୍ଡାନ୍ସ ଚେକ୍ କରିବେ। ତାପରେ ଆପଣ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଆପଣଙ୍କର ଷ୍ଟେଟ୍ ଚୁଜ୍ କଲେ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଠାରେ ଏହିଭଳିଆ ଲିଷ୍ଟ ଆସିଯିବ, ଆପଣ ସେଥିରୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର GP select କରିବେ। GP select କଲା ପରେ ଏଠାରେ ୱାର୍କ କୋଡ଼୍ ବା ୱାର୍କର ଲିଷ୍ଟଟି ଓପନ୍ ହୋଇଯିବ। ଏହି ଲିଷ୍ଟରୁ ଆପଣଙ୍କର କାମଟି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଯେତୋଟି ମଷ୍ଟରରୋଲ୍ ପେଜ୍ ଅଛି ସେତୋଟି ଏଠାରେ ଲିଷ୍ଟ ଆସିଯିବ। ସେଇଥିରୁ ଗୋଟିଏ ପେଜ୍ ନେବେ, ଚେକ୍ କରିବେ, ପୁଣି ଆଉ ଗୋଟିଏ ପେଜ୍ ନେବେ, ଚେକ୍ କରିବେ। ଦେଖନ୍ତୁ, ଆପଣଙ୍କ କାମର ଫଟୋଟି ଏଠାରେ ଶୋ କରିବ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସେକେଣ୍ଡ ଫଟୋ not uploaded. ଏଇଭଳି ଆପଣ ଫଟୋଟିକୁ ଜୁମ୍ କରି ଦେଖିପାରିବେ ଏବଂ ଏହାର ତଳେ ଯେଉଁମାନଙ୍କର ଆଟେଣ୍ଡାନ୍ସ ଅପଲୋଡ଼ ହୋଇଛି ତାଙ୍କର ନାମ ମଧ୍ୟ ଚେକ୍ କରିପାରିବେ। ଯେଉଁମାନଙ୍କର ଆବସେଣ୍ଟ ହୋଇଛି ତାଙ୍କର ନାମ ଏଠାରେ ଶୋ କରିବ ନାହିଁ। ଏଇଭଳି ଭାବରେ ଆପଣ ଚେକ୍ କରିବେ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆଜି ଯେଉଁ ଆଟେଣ୍ଡାନ୍ସ ଅପଲୋଡ଼ ହେଉଛି ତାହା ଆଜି ଶୋ କରିବ ନାହିଁ, ଆସନ୍ତାକାଲି ଆପଣ ଚେକ୍ କରିବେ। ଗୋଟିଏ ଦିନ ପରେ ଏଠାରେ ଅପଡ଼େଟ୍ ହୋଇଥାଏ। ଏହିଭଳି ଭାବେ ଆପଣ ନିଜ ମୋବାଇଲରେ ଆପଣଙ୍କର ଯେକୌଣସି କାମର ଆଟେଣ୍ଡାନ୍ସ ଏବଂ ଫଟୋ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।